ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି ଏବଂ ବୈଦେଶିକ ମନ୍ତ୍ରୀଙ୍କର ମୃତ୍ୟୁ ପରେ ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବାକୁ ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କ ମୃତ୍ୟୁରେ ଭାରତ ସରକାର ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସେଥିପାଇଁ ତାଙ୍କ ସମ୍ମାନରେ ରାଷ୍ଟ୍ରପତି ଭବନରେ ଅର୍ଦ୍ଧନମିତ ହୋଇଛି ଆମ ଭାରତୀୟ ଜାତୀୟ ପତାକା। ସମସ୍ତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଆମ ଭାରତୀୟ ଜାତୀୟ ପତାକା ଅର୍ଦ୍ଧନମିତ ହୋଇଛି, ଅର୍ଥାତ୍ ଏହାକୁ ଅଧା ତଳକୁ ନୁଆଇଁ ଆଜି ପତାକା ଉତ୍ତୋଳନ ହେଉଛି। ଇରାନ ରାଷ୍ଟ୍ରପତିଙ୍କ ସମେତ ବୈଦେଶିକ ମନ୍ତ୍ରୀଙ୍କ ମୃତ୍ୟୁରେ ଏଭଳି ଶୋକ ପାଳନ କରାଯାଉଛି। ସୂଚନା ଅନୁସାରେ ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁ ପରେ ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ତେବେ ଏଭଳି ଦୁଃଖ ସମୟରେ ଭାରତ ମଧ୍ୟ ଇରାନ ସାଥିରେ ରହିଛି। ତେଣୁକରି ନିଜ ପତାକାକୁ ସେମାନଙ୍କ ସମ୍ମାନରେ ଅର୍ଦ୍ଧନମିତ କରାଯାଉଛି। ଇରାନର ରାଷ୍ଟ୍ରପତି ଭବନରେ ଥିବା ତାଙ୍କ ଚେୟାରକୁ କଳା କପଡ଼ାରେ ଢାଙ୍କି ଦିଆଯାଇଛି।